ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜିଠାରୁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ନୂଆଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କଟକ ଯାଇ ଡମ୍ପଡ଼ା ନିକଟ ବାଁରାଠାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କରିବେ। କଟକ କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗସ୍ତ କରିବେ। ତିନିଦିନିଆ ଗସ୍ତ ବେଳେ ଏହା ସବୁଠାରୁ ବିଶେଷ ଆକର୍ଷଣ ପାଲଟିବ। ବର୍ଷା ଋତୁର ଅନିଶ୍ଚିତ ପାଣିପାଗ ଓ ସଡ଼କ ଯାତାୟାତର ସମ୍ଭାବ୍ୟ ବାଧାକୁ ଦୃଷ୍ଟିରେ ରଖି ଏଥର ରେଳଯାତ୍ରାକୁ ପ୍ରାଥମିକତା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା ଏକ ସାଧାରଣ ଯାତ୍ରା ନୁହେଁ। ଏଥିସହ ଜଡ଼ିତ ରହିଥାଏ ଦେଶର ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ରାଷ୍ଟ୍ରପତି ସଚିବାଳୟ, Special Protection Group, Odisha Police, ରେଳ ସୁରକ୍ଷା ବଳ, ଜିଆର୍ପି ଏବଂ ପୂର୍ବତଟ ରେଳବାଇ ମିଳିତ ଭାବେ ପ୍ରତ୍ୟେକ ପଦକ୍ଷେପର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସମଗ୍ର ରେଳପଥରେ ସୁରକ୍ଷା କଡ଼ାକଡ଼ି କରାଯିବ। ରେଲୱେ ଟ୍ରାକ୍ରେ ନିରନ୍ତର ପାଟ୍ରୋଲିଂ, ଆଣ୍ଟି ସାବୋଟାଜ ଯାଞ୍ଚ, ପ୍ରତ୍ୟେକ ଲେଭେଲ୍ କ୍ରସିଂରେ କର୍ମଚାରୀ ମୁତୟନ, ଷ୍ଟେସନରେ ଯାତ୍ରୀଙ୍କ ପ୍ରବେଶ ନିୟନ୍ତ୍ରଣ, ପ୍ଲାଟଫର୍ମରେ କେବଳ ଅନୁମୋଦିତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପାସ୍ ସହ ପ୍ରବେଶ ଭଳି ବ୍ୟବସ୍ଥା ରହିବ। ଭୁବନେଶ୍ୱର ବ୍ରହ୍ମପୁର ରେଳ ଷ୍ଟେସନକୁ ହାଇ ଆଲର୍ଟରେ ଏଥିପାଇଁ ରଖାଯାଇଛି। ଷ୍ଟେସନ ପରିସରର ସ୍ୱଚ୍ଛତା, ସୁରକ୍ଷା, ଟ୍ରେନ୍ର ଯାନ୍ତ୍ରିକ ଯାଞ୍ଚ, ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା, ପାଣିପାଗ ଜନିତ ପରିସ୍ଥିତି ମୁକାବିଲା ପାଇଁ ବିକଳ୍ପ ପ୍ରସ୍ତୁତି ମଧ୍ୟ ସରିଛି। ଆବଶ୍ୟକ ସ୍ଥାନରେ ଡ୍ରୋନ୍ ନଜରଦାରୀ ଏବଂ ବହୁସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରହିବ। ରେଳଯାତ୍ରା ବେଳେ ବ୍ଲୁ ବୁକ୍, ଭିଭିଆଇପି ସୁରକ୍ଷା ପ୍ରୋଟୋକଲର କଡ଼ା ପାଳନ କରାଯିବ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି। ସ୍ତୁତିରଞ୍ଜନ, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ତିନିଦିନିଆ ଓଡ଼ିଶା ଗସ୍ତ, କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ ସୋନାଲିନ, ଯେଉଁ କଥା କୁହାଯାଉଛି, ଓଡ଼ିଶା ଗସ୍ତରେ ରହିଛନ୍ତି, ତିନି ଦିନିଆ ଗସ୍ତ ରହିଛି ରାଷ୍ଟ୍ରପତିଙ୍କର। ଆଉ 3 ଦିନିଆ ଭିତରେ ସବୁଠୁ ବଡ଼ ଆକର୍ଷଣ ପାଲଟିଛି ରେଳ ଯାତ୍ରା କରିବା, କାହିଁକିନା ଓଡ଼ିଶାରେ ଯେତେବେଳେ ଆସୁଛନ୍ତି ରାଷ୍ଟ୍ରପତି, ଆଉ ଏହା ତାଙ୍କର ପ୍ରଥମ ଯାତ୍ରା ହେବ ଯାହା ଯେଉଁଥିରେ ସେ ରେଳ ଯାତ୍ରା କରିବା। ସେଥିପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରେ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ରାଷ୍ଟ୍ରପତି ଆସନ୍ତାକାଲି ଆସିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କେମିତି ସୁରକ୍ଷିତ ଭାବେ କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କମିଶନର ପୁଲିସ ସହିତ ଯଦି କହିବେ ଓଡ଼ିଶା ପୁଲିସ ମଧ୍ୟ ଡିଜି ମଧ୍ୟ ସାମିଲ ହୋଇଛନ୍ତି, ତଦାରଖ କରୁଛନ୍ତି। ତା ସହିତ ଯେଉଁ ଆରପିଏଫ ଯବାନ ରହିଛନ୍ତି, ଆରପିଏଫ ଯବାନ ମଧ୍ୟ ଯଦି କହିବେ ପୁରା ସ୍ପଟରେ ପହଞ୍ଚି ତଦାରଖ କରୁଛନ୍ତି। ତା ସହିତ ବମ୍ ସ୍କ୍ୱାଡ ଆରମ୍ଭ କରିକି କେନାଇନ୍ ସ୍କ୍ୱାଡ, ସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ଏଇ ଜାଗାରେ ସୁରକ୍ଷିତ ଭାବରେ ଚେକିଂ କରାଯାଉଛି, କାହିଁକିନା ଯେହେତୁ ସ୍ପେଶାଲ ଟ୍ରେନରେ ଯିବେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଗତ ଆସନ୍ତାକାଲି ବାହାରିବେ ରାଷ୍ଟ୍ରପତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କ ଚିତ୍ର ଦେଖୁଛୁ, ହେଉଛି କେନାଇନ୍ ସ୍କ୍ୱାଡ, ଯୋଉଟା ଆରପିଏଫ ର କେନାଇନ୍ ସ୍କ୍ୱାଡ, ଯିଏ ବର୍ତ୍ତମାନ ସନ୍ଧାନୀ କୁକୁର ଯିଏ ରହିଛନ୍ତି, ସେମାନେ ପୁରା ଏଣ୍ଟାୟାର ଛାନବିନ କରୁଛନ୍ତି। ଯଦି ଦେଖିବେ, 1 ନମ୍ବର ପ୍ଲାଟଫର୍ମରେ ଯେହେତୁ ଟ୍ରେନ୍ ଲାଗିବ ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ କେନାଇନ୍ ସ୍କ୍ୱାଡକୁ ମଧ୍ୟ ତଦାରଖରେ ପରିସରଭୁକ୍ତ କରାଯାଇଛି। ଯେମିତି କୋଉ ଜାଗାରେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯଦି ଦେଖିବେ, ଭୁବନେଶ୍ୱରରୁ ଯେତେବେଳେ ସିଏ ଯାଉଛନ୍ତି 170 କିଲୋମିଟର ପାଖାପାଖି, ଯୋଉଟା କହିବା 2 ଘଣ୍ଟାରୁ ଅଧିକ କିଲୋମିଟର ଜର୍ଣ୍ଣି ରହିଛି, ସେତେବେଳେ କହିବାକୁ ଗଲେ ଯେହେତୁ ବିଭିନ୍ନ ଷ୍ଟେସନ ଦେଇକି ଯିବେ, ସେହା ଗୋଟେ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ହେଇପାରେ, କାହିଁକିନା ରାଷ୍ଟ୍ରପତିଙ୍କ ଏହା ହେଉଛି ପ୍ରଥମ ଗସ୍ତ ଯୋଉଠି ସେ ଟ୍ରେନ୍ ଯୋଗେ ଯାଉଛନ୍ତି। କାହିଁକିନା ଯୋଉ ପାଣିପାଗର ସ୍ଥିତି ଦେଖିବାକୁ ମିଳିଛି, ସେ ପାଣିପାଗର ସ୍ଥିତି ମୁତାବକ କୌଣସି ପ୍ରକାରେ ଫ୍ଲାଇଟ୍ରେ ବା ଚପରରେ ଯିବାଠୁ ଆରମ୍ଭ କରିକି କିମ୍ବା ଗାଡ଼ି ଯୋଗେ ଯିବା ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଟ୍ରେନ୍ ଯୋଗେ ଯିବା ହୋଇଥାଇପାରେ ବୋଲି ଆକଳନ କରାଯାଉଛି। ତେବେ ଏହି କାରଣକୁ କେମିତି କୌଣସି ସୁରୁଖୁରୁରେ ନିଆଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। କେନାଇନ୍ ସ୍କ୍ୱାଡ ରଖାଯାଇଛି, ଆଉ ତା ସହିତ ସ୍ୱତନ୍ତ୍ର ଏକ ଟ୍ରେନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଥିରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ କେମିତି ସବୁ ପ୍ରକାର ଫ୍ୟାସିଲିଟିସ୍ ତା ଭିତରେ ପ୍ରୋଭାଇଡ କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯୋଉ ନେତା ମନ୍ତ୍ରୀମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବସ୍ଥା କରାଯାଇଛି, ଇ ଭେହିକିଲ୍ସର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ, ଯେହେତୁ ବର୍ଷା ପାଗ ବି ହେଇପାରେ ବୋଲି ଆକଳନ କରାଯାଉଛି, ସେଥିପାଇଁ ତମ୍ବୁ ପାଲର ବ୍ୟବସ୍ଥା କରାଯାଇଛି, ଯେମିତି ସେମାନଙ୍କର ଆସିଲେ ବସିବା ପାଇଁ, ଠିଆ ପାଇଁ ସମସ୍ତ ଜାଗାରେ ସୁରକ୍ଷିତ ହେଇପାରିବ। କାହିଁକିନା ରାଷ୍ଟ୍ରପତି ଆସୁଛନ୍ତି ତ ଦଳୀୟ କର୍ମୀମାନେ ଆସନ୍ତୁ, ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନେ ହୁଅନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ପାରନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖିକି ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ଆଉ ଆମେ
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ଗସ୍ତକୁ ନେଇକି ପୁରା ପ୍ରସ୍ତୁତି ସରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସ୍ତୁତି ରଞ୍ଜନ ଆପଣଙ୍କ ସୂଚନା ପାଇଁ।